ଡାବୁଗାଁ ଜଗନ୍ନାଥ ମନ୍ଦିରରେ ପାଳିତ ହେଲା ନେତ୍ର ଉତ୍ସବ। ଡାବୁଗାଁ ଜଗନ୍ନାଥ ମନ୍ଦିରରେ ଆଜି 12 ଘଣ୍ଟିକା ସମୟରେ ପାଳିତ ହୋଇଛି ନେତ୍ର ଉତ୍ସବ। ଆସନ୍ତାକାଲି ପାଳିତ ହେବ ରଥଯାତ୍ରା। ଆଜି ଏହି ନେତ୍ର ଉତ୍ସବ ପାଳନ ଅବସରରେ କର୍ତ୍ତା ଭାବରେ ହୋମଯଜ୍ଞରେ ଯୋଗଦାନ ଦେଇଥିଲେ ମନ୍ଦିର କମିଟି ଉପସଭାପତି ପାନ୍ତଲୁ ରାଓ ଏବଂ ତାଙ୍କ ଧର୍ମପତ୍ନୀ। ପାନ୍ତଲୁ ରାଓଙ୍କ ଦ୍ୱାରା ମନ୍ଦିରରେ ଆସିଥିବା ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ମନ୍ଦିର କମିଟିର ସଦସ୍ୟମାନେ, ଭକ୍ତ ଏବଂ ଗ୍ରାମବାସୀ ସମସ୍ତେ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମଟି ସୁରୁଖୁରୁରେ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ଡାବୁଗାଁରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।
ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ କୃଷ୍ଣାୟ ଗୋବିନ୍ଦାୟ।